ସେମାନେ ମିଳିତ ଭାବରେ ରାସ୍ତାକୁ ଓହ୍ଲେଇଛନ୍ତି ସୋନମ ୱାଙ୍ଗଚୁକଙ୍କ ସପୋର୍ଟରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ଡିମାଣ୍ଡ କରିକି ଏବଂ ଗୋଟେ ବେଟର ଏଜୁକେସନ୍ ସିଷ୍ଟମ୍, ଗୋଟେ ବେଟର ଏକ୍ଜାମିନେସନ୍ ସିଷ୍ଟମ୍ ପାଇଁ। ତେଣୁ ଏ ଗୋଟେ ଭଲ ସିମ୍ବଲ ଯେ ଗଣତନ୍ତ୍ରରେ ଯେତେବେଳେ ସରକାରମାନେ ଅଗଣତାନ୍ତ୍ରିକ ବାଟରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଏ ଦେଶର ଜେନଜି, ଏ ଦେଶର ୟୁଥ୍ ଷ୍ଟୁଡେଣ୍ଟ ରାସ୍ତାକୁ ଓହ୍ଲେଇବେ। କାରଣ ସେମାନେ ଜାଣନ୍ତି ଯେତେବେଳେ ସଡ଼କ ସୁନା हो जाता है ତବ ସଂସଦ ଆବାରା हो जाता है। ତେଣୁ ଏମାନେ ସଡ଼କ ବା ରାସ୍ତାକୁ ଆମେ ସୁନସାନ କରିବାକୁ ଦେବୁ ନାହିଁ। ଆଜି ଲୋୟର ପିଏମ୍ଜିଠୁ ଆରମ୍ଭ କରି ଓଡ଼ିଶାର ତମାମ ଜିଲ୍ଲାରେ ଆପଣ ଦେଖନ୍ତୁ ଆନ୍ଦୋଳନ ହେଉଛି। ଷ୍ଟୁଡେଣ୍ଟସ୍ ମାନେ, ୟୁଥ୍ ମାନେ, ପ୍ୟାରେଣ୍ଟସ୍ ମାନେ ରାସ୍ତାକୁ ଓହ୍ଲେଇଛନ୍ତି ଯେ କାହିଁକି ସରକାରଙ୍କର ଏକ ଜିଦ୍ଦି ଯେ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେବେ ନାହିଁ। ସରକାରଙ୍କ ପାଇଁ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀ ପଦଠାରୁ ପିଲାଙ୍କ ଜୀବନଟା ଗୁରୁତ୍ୱ ହୀନ, ବା ସେମାନେ ସରକାରଙ୍କ ପାଇଁ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପିଲା ସୁଇସାଇଡ୍ କରିଛନ୍ତି ତାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ ନୁହଁ? ସରକାର ନିଜ ଫେଲୁଅରକୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି? ସରକାର କାହିଁକି ଜଣେ ଲୋକକୁ ବଞ୍ଚେଇବାକୁ ଯାଇ ବା ଜଣେ ଲୋକର ମନ୍ତ୍ରୀ ପଦ ପାଇଁ ଆଜି ସୋନମ ୱାଙ୍ଗଚୁକ 22 ଦିନ ହଙ୍ଗର ଷ୍ଟ୍ରାଇକ୍ରେ, ତାଙ୍କ ସହିତ ନେହାଙ୍କଠୁ ଆରମ୍ଭ କରିକି ଏଆଇଏସ୍ଏଫ୍ର ମଧ୍ୟ 4 ଜଣ ଷ୍ଟୁଡେଣ୍ଟ ଲିଡର ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। କେବଳ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ନୁହଁ, ଯେଉଁମାନେ ଆଇଆଇଟିରୁ ପାସ୍ ଆଉଟ୍ ସେମାନେ ମଧ୍ୟ କିଛି ଜଣ ସେଠି ଆନ୍ଦୋଳନ କରିକି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଓଡ଼ିଶାରୁ ମଧ୍ୟ ଲୋକ ଯାଇଛନ୍ତି, ସମ୍ବଲପୁରରୁ, ରାଉରକେଲାରୁ, ଅନ୍ୟ ଜାଗାରୁ, ଯେଉଁମାନେ ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଡେ ୱାନ୍ରୁ। ତେଣୁ ଆମେ ବୁଝିବା ଦରକାର ଏଇଟା ପିଲାଙ୍କର ଫ୍ରଷ୍ଟ୍ରେସନ୍। ତମାମ 10-12 ବର୍ଷ ଧରି ଯେଉଁ ଅତ୍ୟାଚାର କରାଯାଇଛି ପିଲାମାନଙ୍କ ପ୍ରତି, ଯେଉଁ ଅନ୍ୟାୟର ଶିକାର ହେଇଛନ୍ତି ପିଲାମାନେ, ଯେଉଁ ଏକ୍ଜାମିନେସନ୍ ଦେଖିବେ ସେ ଏକ୍ଜାମିନେସନ୍ରେ ସ୍କାମ୍। ଓଡ଼ିଶାରୁ ଆରମ୍ଭ କରି ଦେଶର ତମାମ ରାଜ୍ୟମାନଙ୍କରେ ସବୁଠି ପିଲାଙ୍କ ଡେସ୍କ ବେଞ୍ଚ ଉପରକୁ କ୍ୱେଶ୍ଚିନ୍ ପେପର ଆସିବା ପୂର୍ବରୁ ହ୍ୱାଟ୍ସଆପ୍ରେ ବୁଲି ଯାଉଛି। ଟଙ୍କା ଯାହାର ଅଛି ସିଏ ସିଟ୍ ପାଉଛି, ଟଙ୍କା ଯାହାର ଅଛି ସିଏ ଚାକିରି ପାଉଛି। ସାଧାରଣ ମଳିମୁଣ୍ଡିଆ ପିଲା ଯିଏ ଟଙ୍କା ଦେଇପାରିବନି ସେ କରିବ କ'ଣ? ଯେଉଁମାନେ ଆପଣ କହୁଛନ୍ତି ମେଧାବୀର କଥା, ସେ ମେଧାବୀ ପିଲାଙ୍କ ସହିତ କେଉଁ ଅନ୍ୟାୟ ହେଉଛି? ଏବଂ ଯେଉଁମାନଙ୍କର ପିଲା ସେଠି ସୁଇସାଇଡ୍ କରିଛନ୍ତି ନିଟ୍ ସ୍କାମ୍ ପାଇଁ, ତାଙ୍କ ବାପା ମାଆମାନଙ୍କୁ ଆପଣ ସେଠି ଧାରଣାସ୍ଥଳରେ ଯନ୍ତର ମନ୍ତରରେ ଦେଖିବେ, କିନ୍ତୁ ସରକାର ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି ବୋଲି ଆମ ଦେଶ ଆମେ କେମିତି କହିବା, ଯେଉଁଠି ଅହିଂସା ବାଟରେ ଲଢ଼େଇ ହେଲେ ଜୋର ଜବରଦସ୍ତି ବେଡସିଟ୍ ଘୋଡ଼ା ହେଇକି ଉଠେଇ ନିଆଯିବ, କିଡ଼ନାପ୍ କରି ନିଆଯିବ, ଡିଟେନ୍ କରାଯିବ, ଆମେ କହିବା ସେ ଦେଶରେ ଗଣତନ୍ତ୍ର ଅଛି ବୋଲି? ତେଣୁ ସରକାର କ୍ଲିୟର କଟ୍ ମେସେଜ ଦେଲେ ଯେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ର ହେଇକି ଆଉ ଭାରତକୁ ରଖେଇ ନାହୁଁ। ଆମେ ଗଣତନ୍ତ୍ରର ହତ୍ୟା କଲୁ, ବେଡସିଟ୍ ଘୋଡ଼େଇକି ହତ୍ୟା କଲୁ, ତମକୁ ଦେଖାଇନୁ, କିନ୍ତୁ ତମେ ଫିଲ୍ କର ଯେ ଦେଶରେ ଗଣତନ୍ତ୍ର ନାହିଁ। ଅହିଂସା ବାଟରେ, ଗଣତାନ୍ତ୍ରିକ ବାଟରେ ଆନ୍ଦୋଳନ ହେଲେ ଆମେ ଏଇଭଳି ଦମନ କରିବୁ। ଏବଂ ଆଜି ଯେଉଁମାନେ ୟୁଥ୍ ମାନେ, ଷ୍ଟୁଡେଣ୍ଟ ମାନେ ପାର୍ଲାମେଣ୍ଟ ମାର୍ଚ୍ଚ କରୁଛନ୍ତି, ସେମାନଙ୍କ ସଲିଡାରିଟିରେ ଆମେ ଆଜି ଓଡ଼ିଶାରେ ମଧ୍ୟ ଆନ୍ଦୋଳନ କରୁଛୁ, ବିକ୍ଷୋଭ କରୁଛୁ, ତାଙ୍କୁ ସମର୍ଥନ ଜଣାଇ ଯେ ସମସ୍ତେ ଆଜି ରାସ୍ତାକୁ ଓହ୍ଲାନ୍ତୁ। ଏ ଲଢ଼େଇ ଆପଣଙ୍କ ଭବିଷ୍ୟତ ପିଢ଼ିକୁ ବଞ୍ଚାଇବା ପାଇଁ, ସେମାନଙ୍କୁ ଗୋଟେ ବେଟର ଏଜୁକେସନ୍ ସିଷ୍ଟମ୍ ଦେବା ପାଇଁ।